ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ସମ୍ମାନିତ ହେଲେ ମୂଳ ନିବାସୀ ଦଳିତ ସେବା ସଂଘର ସଭାପତି ଓ ସମାଜସେବୀ ଭିକାରି ଚରଣ ନାୟକ। ଗତ 2 ଦିନ ତଳେ ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମଣ୍ଡପଠାରେ ରିପବ୍ଲିକ ଓଡିଶା ନ୍ୟୁଜ୍ ଚ୍ୟାନେଲ ତରଫରୁ ସମ୍ମାନିତ କରାଯାଇଥିଲା। ତାଙ୍କର ହୃଦୟ ସବୁବେଳେ ଗରିବ, ଦଳିତ, ନିରୀହ ଲୋକମାନଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କର ଦୁଃଖ ସୁଖରେ ଛିଡ଼ା ହୋଇ ସାହାଯ୍ୟର ହାତ ବଢ଼ାଇଥାନ୍ତି। ନିଜ ଜୀବନରେ ଯେତେ ଅସୁବିଧା ହେଲେ ବି ସୁଦ୍ଧା କେବେ ବି ନିଜ କର୍ତ୍ତବ୍ୟକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ସେ କୁହନ୍ତି ଯେ ମନୁଷ୍ୟ ସେବା ହିଁ ପ୍ରକୃତ ମାଧବ ସେବା। ସମାଜ ପାଇଁ ଏମିତି ସେ କରିଆସୁଥିବେ। ତାଙ୍କର ଅନେକ ଗୁଡ଼ିଏ କାମ ଆଗାମୀ ଦିନରେ ପ୍ରେରଣାଦାୟକ ହେବ ବୋଲି ମତ ପ୍ରକାଶ କରିଛନ୍ତି। ତାଙ୍କର ଏପରି କାର୍ଯ୍ୟକୁ ଜନସାଧାରଣରେ ବେଶ ପ୍ରଶଂସା କରାଯାଉଛି।
ଚରଣ ନାୟକ, ଘର କାମାକ୍ଷାନଗର। ମୁଁ ମୂଳ ନିବାସୀ ଦଳିତ ସେବା ସଂଘର ସଭାପତି। ମୋର ଗୋଟେ ମନରେ ଗୋଟେ ଆସିଲା ଯେ ମୁଁ କିଛି ଗରିବ, ନିରୀହ, ଦଳିତ ଲୋକଙ୍କର ସେବା କରିବା ପାଇଁ। ସେ ସେବା କରିବା ପାଇଁ ଆଗକୁ ବଢ଼ି ଚାଲିବା ଭିତରେ ବହୁତ କିଛି ଲୋକଙ୍କର ସେବା କଲି। ସେବା କରିବା ଭିତରେ ଗୋଟେ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି କରିବା ପାଇଁ ବି ମନ ଇଚ୍ଛା କରିଥିଲି, ସେଟା ବି ପୂରଣ କରିବା ପାଇଁ ଚାହିଁଛି। ଆଉ ଆମର ଏଠି ବାଲିକୁମା, ଦଦରାଘାଟି କିଛି ଆଖପାଖରୁ କିଛି ଆଦିବାସୀ ପିଲା ଆମ ଅଫିସରେ ରହି ମାଗଣା ଲାଇନ୍ ଭଡ଼ା, ଖାଇବା ଆଉ ପାଣି ସୁବିଧା ତାଙ୍କୁ ଦେବାରୁ ସେ ଏଠି ପରୀକ୍ଷା ଦେଉଛନ୍ତି, ପାଠ ବି ପଢ଼ୁଛନ୍ତି। ମୋର ମନ ଭିତରେ ଏମିତି ସ୍ୱେଚ୍ଛାସେବୀ କାମ କରିବା ପାଇଁ ମୋର ମନ ଚାଲିଛି। ମୁଁ ସେଥିପାଇଁ ସବୁ ଲୋକଙ୍କ ପାଖରେ ପହଞ୍ଚି ମୁଁ ସମସ୍ତଙ୍କର ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରିଛି। ସେଠି ମୋତେ ଭୁବନେଶ୍ୱରରୁ ରିପବ୍ଲିକ ଓଡ଼ିଶା ଡାକି ମୋତେ ସମ୍ବର୍ଦ୍ଧନା ଜଣାଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
କାମାକ୍ଷାନଗରରୁ ଦିଲ୍ଲୀପ କୁମାର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।